ଇସ୍କନ ସହିତ ଛୋଟ ଲଢ଼େଇ ସରକାର ତ ପାରିଲେନି, ଅଣ୍ଟା ଭିଡ଼ିଲେ ସ୍ୱେଚ୍ଛାସେବୀ ଏବଂ ଆଇନଜୀବୀମାନେ। ତାହା ପୁଣି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। ଇସ୍କନ ପୁରା ଅମାନିଆ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ସଂସ୍କୃତିକୁ ଭାଙ୍ଗି ଚାଲିଛି, ଅସମ୍ମାନ କରୁଛି। ତିଥି ନଥାଇ କରୁଛି ରଥଯାତ୍ରା ଆଉ ବାହୁଡ଼ା ବି। ଏ ବ୍ୟତିକ୍ରମ ନ କରିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ଗଜପତି ମହାରାଜା ହୁଅନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଅନୁରୋଧ କରିଛନ୍ତି। ହେଲେ ଇସ୍କନ ଅତି ବେପରୁଆ, କିଛି ଖାତିର ନାହିଁ। ବଡ଼ ବଡ଼ ଶିଳ୍ପପତିଙ୍କ କୋଳରେ ପାଳି ହେଉଥିବା ଏହି ଇସ୍କନ ନା ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉଛି ନା ଭକ୍ତଙ୍କ ଭାବନାକୁ। ସରକାର ବି ତା ଆଗରେ ହାତ ଟେକି ଦେଇଛନ୍ତି। ଇସ୍କନର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ସାରା ବିଶ୍ୱରେ। ସରକାର ପାରିଲେନି, ଶିଳ୍ପପତିଙ୍କ ଚାପରେ କେନ୍ଦ୍ର ସରକାର ମୁଣ୍ଡ ପୁରାଉନାହାନ୍ତି। ତେଣୁ ଶ୍ରୀକ୍ଷେତ୍ରରୁ ସାଧାରଣ ସ୍ୱେଚ୍ଛାସେବୀ ଆରମ୍ଭ କରିଛନ୍ତି ଇସ୍କନ ବିରୋଧୀ ଲଢ଼େଇ। ଇସ୍କନର ବୁକ୍ ଷ୍ଟଲ୍ ଏବଂ ତାଙ୍କର ଛୋଟ ବେପାରକୁ ବନ୍ଦ କରିଛନ୍ତି ଆଉ ଚେତାବନୀ ଦେଇଛନ୍ତି, ଯଦି ଶ୍ରୀକ୍ଷେତ୍ରର ଆଉ କେଉଁଠି ତାକୁ ଦେଖୁ, ପୁରା ଓଲଟପାଲଟ କରିଦେବୁ।
ଏଠି ବେପାର କରିବେନି। ହଁ, ପୁରୀ ସହରରେ ଆପଣ କରିବେନି, ପୁରୀ ଜିଲ୍ଲାରେ ବି କରିବେନି। ଯୋଉଠି କରିବେ ସେଠି ବିରୋଧ। ଯୋଉଠି କରିବେ ଆପଣ ସେଇଠି ବିରୋଧ। ଯୋଉଠି କରିବେ ସେଠି ବିରୋଧ। ଆମେ ଲଢ଼ିବୁ।
ଟୋଟାଲ ଓଡ଼ିଶା ସାରା କରିପାରିବେନି।
ଯଦି ହିନ୍ଦୁମାନେ ନ ବାହାରିବେ, ଜଗନ୍ନାଥ ପ୍ରେମୀ ନ ବାହାରିବେ, ଆମେ ବାହାରିବୁ। ବାହାର କଣ୍ଟ୍ରୋଲ କରିବୁ।
ଗୋଟିଏ ପଟେ ସ୍ୱେଚ୍ଛାସେବୀମାନେ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଥିବା ଇସ୍କନ ବିରୋଧରେ ଲଢ଼େଇ ପାଇଁ ଅଣ୍ଟା ଭିଡୁଥିବା ବେଳେ ଅନ୍ୟପଟେ ପ୍ରଶାସନ ଇସ୍କନ ପାଇଁ ରେଡ୍ କାର୍ପେଟ୍ ବିଛାଉଛି। କାରଣ ଆଦାନୀ ଭଳି ଶିଳ୍ପପତିଙ୍କ କୋଳରେ ଲାଳନ ପାଳନ ହେଉଥିବା ଇସ୍କନ ରଥଯାତ୍ରାରେ ସେବା ଯୋଗାଇଦେବ ବୋଲି ବ୍ୟବସ୍ଥା ବି ଚାଲିଛି। ଅଯାଚିତ ପାସ୍ ତାଙ୍କୁ ମିଳିବ ଆଉ ସେମାନେ ସେବା ଯୋଗାଇବେ। ଗୋଟିଏ ପଟେ ସଂସ୍କୃତିକୁ ଭାଙ୍ଗିବେ ଆଉ ଅନ୍ୟପଟେ ସେବା ଦେଇ ମହାନ ହେବେ। ଇଏ ହେଉଛି ଆମ ସରକାର ଆଉ ପ୍ରଶାସନର ଦୋମୁହାଁ ନୀତିର ପରିଚୟ। ବଡ଼ ବଡ଼ ପୁରୁଖା ନେତା ବା କାଢୁଆ ଅଫିସର ଏବଂ ମନ୍ତ୍ରୀମାନେ ତ ପାରିଲେନି, ଏବେ ସାଧାରଣ ଲୋକେ ବା ସ୍ୱେଚ୍ଛାସେବୀ ଏବଂ ଓକିଲମାନେ ଇସ୍କନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛନ୍ତି। ଦେଖାଯାଉ ଇସ୍କନ ବିରୋଧୀ ଏହି ଅଭିଯାନକୁ ସରକାରଙ୍କ ସମର୍ଥନ ମିଳୁଛି ନା ଏମାନଙ୍କୁ ସାବାଡ଼ କରି ସରକାର ଇସ୍କନର ପେଡ଼ି ପୁଣି ଚଳାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।